ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ କରି ସାନିଧ୍ୟ ଲାଭ କଲେ ସଂସଦୀୟ ପଛୁଆ ବର୍ଗ କଲ୍ୟାଣ କମିଟି। ସାଂସଦ ଗଣେଶ ସିଂହଙ୍କ ଅଧ୍ୟକ୍ଷତାରେ ଏହି କମିଟି ଷ୍ଟଡି ଟୁରରେ ରହିଛନ୍ତି। ଏହି ସମୟରେ ଚେନ୍ନାଇ, ଭୁବନେଶ୍ୱର, କୋଲକାତା ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ଶ୍ରୀମନ୍ଦିର ଦର୍ଶନ ପରେ ଖୁବ୍ ଖୁସି ବ୍ୟକ୍ତ କରିଛନ୍ତି କମିଟିର ସମସ୍ତ ସଦସ୍ୟ। ସମଗ୍ର ଭାରତବର୍ଷରେ ପଛୁଆ ବର୍ଗର ଲୋକଙ୍କ ପାଇଁ କାମ କରିବା ସହ ସେମାନଙ୍କର ଉନ୍ନତି ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତି କରାଯାଇଛି ବୋଲି କହିଛନ୍ତି କମିଟି ଅଧ୍ୟକ୍ଷ। ଦେଶରେ ପଛୁଆ ବର୍ଗଙ୍କ ପାଇଁ ସର୍ବଦା ଉନ୍ନତିର ଚିନ୍ତା ଜାରି ରହିବ ବୋଲି କହିଛନ୍ତି। ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥ ଦର୍ଶନ ଅବସରରେ କମିଟି ସଦସ୍ୟଙ୍କୁ ସିଂହଦ୍ୱାରରେ ଖଣ୍ଡୁଆ ଦେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱାଗତ କରାଯାଇଥିଲା।
भगवान जगन्नाथ जी के पावन दर्शन हुए। हम सभी ने उनका आशीर्वाद लिया है। जगत का कल्याण हो, प्राणियों में सद्भावना हो, विश्व का कल्याण हो, ऐसा आशीर्वाद भी उनसे मांगा है। हमारे सुभाषिस खुटिया जी ने बहुत अच्छा इंतजाम किया, हम सब लोगों का बहुत अच्छा स्वागत सत्कार किया और भगवान के दर्शन बहुत अच्छे से उन्होंने कराया। भगवान का प्रसाद भी हम लोगों ने लिया और सचमुच बहुत अच्छा लग रहा है। हम सब कृतार्थ हुए।
Parliamentary Committee on Welfare of OBCs ଆଜି ଶ୍ରୀକ୍ଷେତ୍ର ପୁରୀକୁ ଆସିଥିଲେ। ଆମର ଷ୍ଟଡି ଟୁର୍ ଭୁବନେଶ୍ୱର, କାଲକାଟା ଆଉ ଚେନ୍ନାଇ ଅଛି। ପଛୁଆ ବର୍ଗମାନଙ୍କୁ ଆଗକୁ ନେବା ପାଇଁ ଆଜି ଏଇ କମିଟି ମହାପ୍ରଭୁଙ୍କ ପାଖରେ ଦର୍ଶନ ଆମେ ସମସ୍ତେ କରିଥିଲୁ। ତେଣୁ ଗୋଟିଏ କଥା ସମସ୍ତଙ୍କ ଭିତରେ ଯେ ଦେଶରେ ଯେଉଁ ପଛୁଆ ବର୍ଗମାନେ ଅଛନ୍ତି, ତାକୁ ଆଗକୁ ନେବା ପାଇଁ ଏ କମିଟିର କାମ। ଆସନ୍ତାକାଲି ଭୁବନେଶ୍ୱର ମେଫେୟାର ଠାରେ କମିଟିର ବୈଠକ ଅଛି, ୟା ପରେ କଲିକତାରେ ବୈଠକ ଅଛି ଏବଂ ଚେନ୍ନାଇରେ ବୈଠକ ଅଛି। ପ୍ରତ୍ୟେକ ଦେଶର ବୁଲି ବୁଲି ପ୍ରତ୍ୟେକ କୋଣ ଅନୁକୋଣକୁ ଯାଇ ପଛୁଆ ବର୍ଗକୁ କିପରି ଆଗକୁ ନିଆଯିବ, ସେଥିପାଇଁ ପ୍ରଭୁଙ୍କ ଆଶୀର୍ବାଦ ନେଇ ଆଗାମୀ ଦିନରେ କାମ।